ଡକ୍ଟର ବିଶ୍ୱବିକାଶ ମହାନ୍ତି, ଉତ୍କଳ ହସ୍ପିଟାଲର ICU in charge. ମୁଁ ଆଜି ଉତ୍କଳ ହସ୍ପିଟାଲର କ୍ରିଟିକାଲ କେୟାର ୟୁନିଟ୍, ତାକୁ ଆମେ ICU କହୁଛୁ, ତାର ସର୍ଭିସେସ୍ ବିଷୟରେ ଆପଣମାନଙ୍କୁ ଅବଗତ କରାଉଛି। ଉତ୍କଳ ହସ୍ପିଟାଲରେ ଅଲମୋଷ୍ଟ 400 ବେଡ଼୍ ହସ୍ପିଟାଲ, ତା ମଧ୍ୟରୁ ଅଲମୋଷ୍ଟ 100ଟି ICU bed ଅଛି। ICU ଭିତରେ ଆମମାନଙ୍କର ମେଡ଼ିକାଲ ICU, ଯେଥିରେ ମେଡ଼ିକାଲ ପେସେଣ୍ଟସ୍ ମାନେ ଆଇସିୟୁରେ ରହନ୍ତି, ଲାଇକ୍ ଡେଙ୍ଗୁ ପେସେଣ୍ଟସ୍ କମ୍ପ୍ଲିକେଟ୍ ହେଲେ, ନିମୋନିଆ ପେସେଣ୍ଟ, ଡାଇବେଟିସ୍ ପେସେଣ୍ଟ। ତା ଛଡ଼ା ଆମର neuro surgical ICU, neuro ICU, ଯେଉଁଥିରେ କି ଷ୍ଟ୍ରୋକ୍ ପେସେଣ୍ଟ ବା ବ୍ରେନ୍ରେ ବ୍ଲଡ଼ ଫାଟିଗଲେ କିମ୍ବା ବ୍ରେନ୍ ସର୍ଜରୀ ହେଲେ ଆଇସିୟୁରେ ରହନ୍ତି। ତା ଛଡ଼ା ଏବେ ଆମମାନଙ୍କର ରିସେଣ୍ଟ ଭିତରେ bone marrow transplant ICU, liver transplant ICU, ଯେଉଁଟାକି ଓଡ଼ିଶାରେ ପ୍ରଥମ କରିକି କର୍ପୋରେଟ୍ ହସ୍ପିଟାଲ ଭିତରେ ଉତ୍କଳ ହସ୍ପିଟାଲ ହେଉଛି, ଏବଂ କିଡ଼ନୀ ଟ୍ରାନ୍ସପ୍ଲାଣ୍ଟ ICU, ଯେଉଁଟାକି ଆମେ ରେନାଲ ଟ୍ରାନ୍ସପ୍ଲାଣ୍ଟ ICU କହୁଛୁ, ତା'ର ଉପଲବ୍ଧି ଅଛି। ଆମ ICU ହେଉଛି ମଡ଼ର୍ଣ୍ଣ ICU, ଯେଉଁଥିରେ କି ସବୁ ପ୍ରକାର ଫେସିଲିଟି ଲାଇକ୍ ମଡ଼ର୍ଣ୍ଣ ଭେଣ୍ଟିଲେଟର ଅଛି, ଡାୟାଲିସିସ୍ ଲାଇକ୍ CRRT ଯେଉଁଟା କହୁଛୁ ସେଇଟା ଅଛି। ତା ଛଡ଼ା ଆମମାନଙ୍କ ପାଖରେ ସବୁ ପ୍ରକାର facility like echo cardiography, ultrasound ହେଉଛି, ବେଡ଼୍ ସାଇଡ଼୍ରେ ଅଲ୍ଟ୍ରାସାଉଣ୍ଡ ହେଉଛି, ବେଡ଼୍ ସାଇଡ଼୍ରେ ଡାୟାଲିସିସ୍ ହେଉଛି। ଆଗକୁ ମଧ୍ୟ ଆମର ସବୁଠାରୁ ଇକ୍ମୋ ୟୁନିଟ୍, ଯେଉଁଟାକୁ କହୁଛୁ ଆଡ଼ଭାନ୍ସ କାର୍ଡ଼ିଆକ୍ ଆଉ ରେସ୍ପିରେଟୋରୀ ସପୋର୍ଟ, ସେଇଟା ମଧ୍ୟ ଆସିବାର ଅଛି। ତେଣୁ ଓଭରଅଲ୍ କହିବାକୁ ଯାଉଛି, ଆମର ଉତ୍କଳ ହସ୍ପିଟାଲର ICU modern ICU with ସବୁ ପ୍ରକାର ଫେସିଲିଟି ଅଛି।